ଆସନ୍ତା ନଭେମ୍ବରରେ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣ। ଏଥିରେ ଭାଗ ନେବେ କିଛି ବିଦେଶୀ ପୁଞ୍ଜି ନିବେଶକାରୀ ସଂସ୍ଥା। ଚୀନ୍ ଫୁଜିଆନ୍ ପ୍ରୋଭିନ୍ସର 6 ଜଣିଆ ପ୍ରତିନିଧି ଦଳ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ଓଡ଼ିଶାରେ ବ୍ୟବସାୟ ପାଇଁ ଅନୁକୂଳ ପରିବେଶ ଓ ଉପଯୁକ୍ତ ଭିତ୍ତିଭୂମି ରହିଛି। Food processing, electronics manufacturing, petrochemicals ଓ ଟେକ୍ସଟାଇଲ୍ ଆଦି କ୍ଷେତ୍ରରେ ନିବେଶ ପାଇଁ ରାଜ୍ୟ ସରକାର ସବୁ ସୁବିଧା ସୁଯୋଗ ଦେଉଥିବା ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନେବା ପାଇଁ ଆମନ୍ତ୍ରଣ ଜଣାଇଛନ୍ତି। ପୂର୍ବରୁ ସାଉଦି ଆରବ, ଜର୍ମାନୀ ଓ ଇଟାଲୀରେ ରୋଡ୍ ଶୋ କରି ବିଦେଶୀ ପୁଞ୍ଜି ନିବେଶକାରୀଙ୍କୁ ଓଡ଼ିଶାରେ ନିବେଶ ପାଇଁ ଆକୃଷ୍ଟ କରାଯାଇଛି। ଏବେ ଆସନ୍ତା 31 ତାରିଖରେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଚୀନ୍ ଯିବ। ସେମାନେ ସେଠାକାର ବିଭିନ୍ନ ଶିଳ୍ପ ସଂସ୍ଥାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ସେମାନେ ଆମର ଓଡ଼ିଶା ସହିତ ସୁସମ୍ପର୍କ ଖାଲି ଟ୍ରେଡ଼ରେ ନୁହେଁ, କଲଚର, ଏଜୁକେସନ୍ ସବୁଥିରେ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବହୁତ ସମୟ ଆଲୋଚନା କଲେ ଏବଂ ଆମର similarity between two states are enormous, ବହୁତ କ୍ଷେତ୍ରରେ ରହିଛି। ତେଣୁ ସେମାନେ ବହୁତ ଖୁସି ଆମ ରାଜ୍ୟରେ। ସେମାନେ କେଉଁ କ୍ଷେତ୍ରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆମେ ଗଲେ ତାଙ୍କ ସହିତ ଆଲୋଚନା ହେଲେ ନିଷ୍ପତ୍ତି ହେବ।
କିଛିଦିନ ତଳେ ତାଇୱାନର ପ୍ରତିନିଧି ଦଳ ପେଟ୍ରୋକେମିକାଲ୍ସ ୟୁନିଟ୍ ସ୍ଥାପନ କରିବା ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ। ସେହିପରି ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଦେଶର ବଡ଼ ବଡ଼ ଶିଳ୍ପପତିଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସୋ ଆମର ଷ୍ଟେଟ୍ରେ ବହୁତ ଆଡ଼ଭାଣ୍ଟେଜ୍ ରହିଛି, କିନ୍ତୁ ମାନେ ବହୁତ କାରଣରୁ ଆମର ଯେତିକି ଲୋକ ଜାଣିବା କଥା ଓଡ଼ିଶା ବିଷୟରେ, ସେ ଜାଣିପାରିନାହାନ୍ତି। ସୋ ଏ ଯେଉଁ ବର୍ତ୍ତମାନ ଅନରେବଲ୍ ସିଏମ୍ ଆସିଛନ୍ତି ଆଜି ମୁମ୍ବାଇ, ୟା ପରେ ସେ ଦିଲ୍ଲୀ ଏବଂ ଚେନ୍ନାଇ ବି ଯିବେ। ସୋ ଏଇଟା this is part of the government's initiative to ensure that more is known throughout the country and also throughout the world about Odisha and its successes.
Mumbai ପରେ ଚେନ୍ନାଇ ଓ ଦିଲ୍ଲୀରେ ହେବ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋ। ଏହାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି।